ରୋହିତ ଶର୍ମାଙ୍କ ପରେ କିଏ ହେବ ଟିମ୍ ଇଣ୍ଡିଆର ଅଧିନାୟକ? ରେସ୍ରେ ରହିଛନ୍ତି ଚାରିଜଣ ଖେଳାଳି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଲଜ୍ଜାଜନକ ଭାବେ ହାରିବା ଏବଂ ଆଇସିସି ଟ୍ରଫି ଜିତିବାର ସୁଯୋଗ ହରାଇବା ପରେ ରୋହିତ ଶର୍ମାଙ୍କ ଅଧିନାୟକ ଏବେ ବିପଦରେ ପଡ଼ିଛି। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଉପରେ ଭାରତୀୟ ଟିମ୍ କବ୍ଜା କରିସାରିଛି। ରୋହିତଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 141 ରନ୍ରେ ଏହି ମ୍ୟାଚ୍ରେ ବିଜୟୀ ହୋଇଛି। ମାତ୍ର ଏହାପରେ ମଧ୍ୟ ରୋହିତ ଶର୍ମାଙ୍କ ନେତୃତ୍ୱକୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ପରାଜୟ ପରେ ଭାରତୀୟ ଦଳ ପାଇଁ ନୂଆ ଅଧିନାୟକ ବାଛିବା ନେଇ ଦାବି କରାଯାଉଛି। ତେବେ ଏହି ଅଧିନାୟକ ତାଲିକାରେ ବର୍ତ୍ତମାନ ଚାରିଜଣ ଷ୍ଟାର ଖେଳାଳି ସାମିଲ ରହିଛନ୍ତି। ତେବେ ଏହି ଚାରିଜଣ ଖେଳାଳି କେଉଁମାନେ, ଚାଲନ୍ତୁ ଦେଖିବା। ପ୍ରଥମରେ ରହିଛନ୍ତି ରିଷଭ ପନ୍ତ। ଟିମ୍ ଇଣ୍ଡିଆର ନୂତନ ଟେଷ୍ଟ ଅଧିନାୟକ ହେବା ପାଇଁ ରିଷଭ ପନ୍ତ ଅନ୍ୟତମ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପରେ ୱିକେଟ୍ ପଛରେ ଦଳର ରଣନୀତି ପ୍ରସ୍ତୁତ କରୁଥିବାର ଆଉ ଜଣେ ୱିକେଟ୍ ରକ୍ଷକ ଦେଖାଯାଇପାରନ୍ତି। 25 ବର୍ଷୀୟ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବେ ମଧ୍ୟ ଯୁବକ ଏବଂ ଦୀର୍ଘ ଦିନ ଧରି ଭାରତର ଟେଷ୍ଟ ଦଳକୁ ଅଧିନାୟକତ୍ୱ କରିବାର କ୍ଷମତା ରଖିଛନ୍ତି। ଟେଷ୍ଟ କ୍ରିକେଟରେ ରିଷଭ ପନ୍ତ ହେଉଛନ୍ତି ଭାରତର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା। ଟେଷ୍ଟ କ୍ରିକେଟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ରିଷଭ ପନ୍ତଙ୍କ ଭଲ ପ୍ରଦର୍ଶନକୁ ଦେଖିଲେ ତାଙ୍କୁ ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ କରାଯାଇପାରିବ। ଦ୍ୱିତୀୟରେ ରହିଛନ୍ତି ଶୁଭମନ ଗିଲ୍। 23 ବର୍ଷ ବୟସରେ ଶୁଭମନ ଗିଲ୍ ହେଉଛନ୍ତି ଭାରତ ପାଇଁ ପ୍ରଥମ ବ୍ୟାଟ୍ସମ୍ୟାନ୍, ଯିଏକି ଟେଷ୍ଟ, ୱାନ୍ଡେ ଏବଂ ଟି20 ଆନ୍ତର୍ଜାତୀୟ କ୍ରିକେଟରେ ଶତକ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ଶୁଭମନ ଗିଲ୍ଙ୍କ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ଏଭଳି ପରିସ୍ଥିତିରେ ସେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ ଏବଂ ଅଧିନାୟକତ୍ୱର ଭୂମିକା ମଧ୍ୟ ଗ୍ରହଣ କରିପାରିବେ। ଶୁଭମନ ଗିଲ୍ଙ୍କ ପ୍ରଦର୍ଶନକୁ ଦେଖିଲେ ସେ ଆସନ୍ତା 10ରୁ 15 ବର୍ଷ ପର୍ଯ୍ୟନ୍ତ ଭାରତ ପାଇଁ କ୍ରିକେଟ ଖେଳିପାରିବେ ଏବଂ ଅଧିନାୟକ ମଧ୍ୟ ହୋଇପାରିବେ। ତୃତୀୟରେ ରହିଛନ୍ତି ଶ୍ରେୟସ ଆୟର। ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟରେ ଶ୍ରେୟସ ଆୟରଙ୍କ ରେକର୍ଡ ମଧ୍ୟ ଅତୁଳନୀୟ। ଯଦି ଶ୍ରେୟସ ଆୟରଙ୍କୁ ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ କରାଯାଏ, ତେବେ ଦଳ ଏଥିରୁ ବହୁତ ଲାଭବାନ ହେବ। ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ ହେବା ପାଇଁ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ମଧ୍ୟ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। 28 ବର୍ଷୀୟ ଶ୍ରେୟସ ଆୟର ବର୍ତ୍ତମାନ ଭାରତର ଟେଷ୍ଟ ଦଳରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। ଏହା ବ୍ୟତୀତ ଚତୁର୍ଥ ସ୍ଥାନରେ ରହିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଭେଟରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କର ଏକ ତୀକ୍ଷ୍ଣ ମସ୍ତିଷ୍କ ରହିଛି। ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ ହେବା ପାଇଁ ଅଶ୍ୱିନ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ସେ 92ଟି ଟେଷ୍ଟ ମ୍ୟାଚ୍ରେ 474ଟି ୱିକେଟ୍ ନେଇଛନ୍ତି ଏବଂ 3129 ରନ୍ ମଧ୍ୟ ବନାଇଛନ୍ତି। ଟେଷ୍ଟ କ୍ରିକେଟରେ ରବିଚନ୍ଦ୍ରନ ଅଶ୍ୱିନଙ୍କର ପାଞ୍ଚଟି ଶତକ ରହିଛି ଏବଂ ତାଙ୍କର ଶ୍ରେଷ୍ଠ ସ୍କୋର ହେଉଛି 124। ତେଣୁ ତାଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଅଧିନାୟକ ଭାବରେ ଦେଖିପାରିବେ ଟିମ୍ ଇଣ୍ଡିଆ।